ଆପଣ ଜାଣିଛନ୍ତି କି ମୁଁ ଏତେ ଖୁସି କାହିଁକି? କାରଣ ମୁଁ ଜାଣିଯାଇଛି। କ'ଣ ଜାଣିଯାଇଛି? ମୋ ଦେଇ କିଛି ହିଁ ହେବନି। ଦେଖ, ମୁଁ ରେଡ଼ି ହେଇକି କଲେଜ ତ ପଳେଇ ଆସିଲି। ଏଠି ଦେଖନ୍ତୁ, ସମସ୍ତେ ପାଠ ପଢ଼ୁଛନ୍ତି। ଯେମିତି 2-3 ମିନିଟ୍ ପାଠ ପଢ଼ି ଦେଇକି ପୁରା ଟପର୍ ହେଇଯିବେ। ଯଦି ବର୍ଷ ଯାକ ପଢ଼ୁଥିବେ, ନିହାତି ହେବେ ଭାଇ। ମୋ ଭଳିଆ ସମସ୍ତେ ଥୋଡ଼ି ନା ଗଧି ଗଧ। ତ ଭାଇ, ସମସ୍ତେ ତ ତାଙ୍କର ସେ ପଢ଼ାପଢ଼ିରେ ବ୍ୟସ୍ତ। ମୁଁ କିନ୍ତୁ ଆସିଗଲି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ସରିଲା ପରେ ପୁଣି ଏଠି ଘଣ୍ଟେ ଘଣ୍ଟେ ଠିଆ ହେଲି ଓଲା ବୁକିଂ କରିକି ଘରକୁ ଯିବା ପାଇଁକି ରୁମ୍ ଠି। ହେଲେ ରୁମ୍ ଠିକି ଯିବା ପାଇଁ ମୋତେ ଗୋଟେ ବି ଓଲା ମିଳିଲାନି। ଫାଇନାଲି ଗୋଟେ ଅଙ୍କଲ୍ ମୋତେ ରିସିଭ୍ କଲେ। ବଟ୍ ଦେଖ, ସେ ଅଙ୍କଲ୍ ମୋତେ ଅଧ ଅଧ କିଲୋମିଟର ଚଲେଇଛନ୍ତି ୟାର, ମାନେ ବିଶ୍ୱାସ କରିପାରିବନି। ମୋତେ କହିଲେ, ମୁଁ ସେଇ ଷ୍ଟାଣ୍ଡକୁ ଯିବିନି, ସେଇ ଜାଗାରୁ ପିକଅପ୍ କରିପାରିବିନି। ପୁରା ଇରିଟେଟ୍ କରିଦେଲେ, ସୋ ମଚ୍ ଇରିଟେଟିଂ ୟାର। ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ମୁଁ ତାଙ୍କ ସହିତ ଆସିଲି। ଯାହା ହଉ, ସବୁଦିନ ଏକ୍ଜାମ୍ ଏମିତି ମୁଁ ଯିବା ଆସିବା କରି କରି ମୋର ସାରିଦେଲି ଏକ୍ଜାମ୍ରେ। ଏକ୍ଜାମ୍ ଆରମ୍ଭ ହେବାର ଦୁଃଖ ଗୋଟେ ପଟେ ଆଉ ସରିବାର ଖୁସି ଆଉ ଗୋଟେ ପଟେ। ଆଉ ରେଜଲ୍ଟ ବାହାରିଲା ପରେ ଯାହା ଧମାକା ହେବ, ସେଇଟା ଆପଣମାନଙ୍କୁ ଆଉ କ'ଣ ହିଁ କହିବି। ଆପଣମାନେ ତ ଏକ୍ସପିରିଏନ୍ସ ଲୋକ, ସବୁ ନିହାତି ଜାଣିଥିବେ ତା ପରର ସିନ୍ କ'ଣ ହେବ। ତ ଦେଖନ୍ତୁ, ସମସ୍ତେ ପୁରା ଏଠି ଜାମ୍ କରିସାରିଲେଣି ଏକ୍ଜାମ୍ ହଲ୍ ଭିତରକୁ ଯିବେ ବୋଲି। ବଟ୍ ଦେଖିଲା ବେଳକୁ ଖୋଲା ହିଁ ହେଇନି। ଏତେ ସମୟ ଆସି ୱେଟ୍ କଲା ପରେ ଗେଟ୍ ହିଁ ଖୋଲା ହେଇନଥିଲା। ସମସ୍ତେ ଦେଖ, ଗେଟ୍ ବାହାରେ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ପଢ଼ି ଚାଲିଛନ୍ତି। ଏଠି ଆସାଇନମେଣ୍ଟରେ ଯିଏ ଯାହାର ସିଗ୍ନେଚର୍ ବଗେରା କରିକି ରେଡ଼ି ହେଇକି ବସି ପଡ଼ିଲେ। ଏକ୍ଜାମ୍ ହଲ୍ ଭିତରେ ମୁଁ ବି ବସିକି ଟିକେ ଭିଡ଼ିଓ ସୁଟ୍ କରିଦେଲି। ଭାଇ, I am a blogger ୟାର, introduce myself always opening my mobile screen. ଛାଡ଼, ଇଂଲିଶ ଉପରେ ଫୋକସ୍ କରନି। ବାକି ମୁଁ ଏକ୍ଜାମ୍ ହଲ୍ରେ ମୋବାଇଲ୍ ଆଲାଉ ନଥିଲା, ତ ବାହାରକୁ ଆସିକି ରଖିଦେଇକି ପୁଣି ଗଲି। ତାପରେ ଏକ୍ଜାମ୍ ଭଲସେ ଦେଇ ସାରିକି ମୁଁ ବାହାରକୁ ପଳେଇ ଆସିଛି ଏବେ। ତାପରେ ମୋତେ ତ ଏତେ ଜୋରେ ଭୋକ ଲାଗୁଛି, ବିଶ୍ୱାସ କରିବନି। ମୋତେ ଯଦି କିଏ କହିବ କଞ୍ଚା ଆମ୍ବ ନେଇ ଖାଇଦେ, ମୁଁ ଖାଇଦେବି। ଏକରେ ତ ମୁଁ ଖଟା ପ୍ରିୟ ବହୁତ, ବଟ୍ ଏଇଠି ଏଇ ଜାଗାରେ ଏଇନେ ମିଳିବନି। ଜଲ୍ଦି ଯାଇକି କିଛି ବାହାରେ ଖାଇବାର ଅଛି। ବଟ୍ ଯେମିତି ସବୁଦିନ, ଯେମିତି ମୁଁ ଆପଣଙ୍କୁ କହିଲି, ସବୁଦିନ ଭଳି ମୋତେ ଗାଡ଼ି ବହୁତ କଷ୍ଟରେ ମିଳେ। ତ ଆମର ମୁଁ ଆଜି କ'ଣ ଇଏ ସ୍କ୍ରିନ୍ ୟାର, ଦହିବରା ଟିକେ ଖାଇଦେଲି, ସ୍କ୍ରିନ୍ ମୁଁ କ'ଣ ଏପଟ ସେପଟ କରିକି ଆଜି ଭିଡ଼ିଓଟା ଅପଲୋଡ଼ କରିଦେଇଛି। ମ୍ୟାନେଜ୍ କରିଦେବ। ଏଇଟା ହେଉଛି ଆମ କଲେଜ ବ୍ୟାକଗ୍ରାଉଣ୍ଡ, ଆପଣ ଦେଖିପାରୁଥିବେ। ଘର ଆମ ପରିବେଶ, ସୁନ୍ଦର ପରିବେଶ, କେତେ ସୁନ୍ଦରରେ ଗାର୍ଡ଼େନିଂ ଫାର୍ଡ଼େନିଂ ହେଇଛି। ଛାଡ଼ ୟାର, ପାଠ ସାଠ ତ ହେଉନି, ଗାର୍ଡ଼େନିଂ ହିଁ ଦେଖିବାର ଅଛି। ତ ଛାଡ଼, ମୁଁ ଯାଉଛି ଏକ୍ଜାମ୍ ହଲ୍ ଭିତରକୁ, ହେଲା? କେହି ଡିଷ୍ଟର୍ବ କରିବନି ମୋତେ। ମୁଁ ଯାଉଛି ଏକ୍ଜାମ୍ ଦେଇସାରିକି ତାପରେ ଯାଇକି କଥାବାର୍ତ୍ତା, ବୁଝିଲେ ତ? ଆଉ ମୋ ଭଏସ୍ ଉପରେ ଯିବନି। ମୋ ସାଙ୍ଗମାନେ ସବୁ ଟପର୍ ହେବେ, ମୁଁ ତାଙ୍କ ପଛେ ପଛେ ଯାଇକି କିଛି ନା କିଛି ତ ଗୋଟେ ହେଇଯିବି ଆଉ ହେଲା। ଆଉ ଯଦି ତୁମେମାନେ ଯଦି ବି ସବୁ ଚାକିରି ବାକିରି କଲଣି, ମୋତେ ବି କୁହ, ଆପଣମାନଙ୍କର ସବୁ ଚାକିରି କରିବାର ରହସ୍ୟ ସବୁ କ'ଣ ଅଛି, ମୋତେ ଜଣେଇଲେ ନା ମୁଁ କରିବି, ବୁଝିପାରୁଛ ତ? ତ ଦେଖ, ହଲ୍ ଭିତରେ ମୁଁ କେତେ ଶାନ୍ତିରେ ଯେମିତି ପୁରା ସବୁ ପିଇ ଦେଇଛି ପାଠପଢ଼ା, ସେମିତି ବଇଛି, ବୁଝିଲ? ସବୁ ପାଠ ପିଇଦେଲା ଭଳିଆ ବଇଛି। ତଣ୍ଟି ମୋର ବସିଯାଇଛି କିଛି ଦିନ ହେଲା। ଫାଇନାଲି ଏକ୍ଜାମ୍ ହଲ୍ରୁ ସରିଲା ପରେ ମୁଁ ଆସିଛି ଲାଇବ୍ରେରୀରୁ ବହି ନେବା ପାଇଁ। ଦେଖିଲା ବେଳକୁ ଏତେ ସାରା ଲାଇବ୍ରେରୀରେ ଭିଡ଼ ଦେଖିକିରି ମୋର ଆଉ ବହି ନେବାକୁ ଇଚ୍ଛା ହେଲାନି। ମୁଁ କହିଲି, ଯାହା ଥାଉ, ସେ ସାର୍ ହିଁ ବହି ରଖିକି ପାଠ ପଢ଼ିଦେବେ, ମୋର ମୁଁ ଯାଉଛି, ହେଲା। ତାପର ଦିନ ପୁଣି ଦେଖ, ପୁଣି ସେମ୍ ରିଜନ୍ ହେଲା। ମୁଁ ଯାଉଥିଲି ବହି ଆଣିବା ପାଇଁ, ଦେଖିଲା ବେଳକୁ ଆମର ବୁକ୍ସ ହିଁ ଆଭେଲେବୁଲ୍ ନାହିଁ। ଦହିବରା ତ ଖାଇଦେଲାଣି ମୁଁ ପେଟ ଫୁଲ୍ କରିକି। ବାକି ଆପଣମାନଙ୍କୁ ନ ଡାକିଲେ ମନ ଦୁଃଖ କରିବେ ନା, ସେଥିଲାଗି ମୁଁ ଆପଣମାନଙ୍କୁ ଡାକି ଦେଉଛି, ଆସ ଖାଇବ। ଆଉ ଏଇଟାକୁ ମୁଁ ବି ଖୁଆଇ ଦେଉଛି। ଇଏ ଖାଲି ତ ଫୋନ୍ରେ 24 ଘଣ୍ଟା ଲାଗିଲା, ଆଉ ମୁଁ ଟିକେ ଖୁଆଇଦେବି, ନହେଲେ ଏକୁଟିଆ ତ ଖାଇପାରିବନି, ମୋ ପେଟକୁ ଗଳିବନି ନା, ପୁଣି ପେଟ କାଟିବ। ସେଇଥିଲାଗି ମୁଁ ଟିକେ ଖାଇଦେଉଛି, ବୁଝିଲେ ତ? ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇକି ଯିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ତ ନିହାତି କରିବେ। ଆପଣଙ୍କ କମେଣ୍ଟ ପଢ଼ିକି ମୋ ମାଇଣ୍ଡ, ଦିମାଗ, ଦିଲ ସବୁ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା କରିବା। ଆରେ, ନେକ୍ସଟ ଭିଡ଼ିଓ ମୋର ତ ଏ ଭିଡ଼ିଓ ଏଯାଏଁ ସରିନି, ନେକ୍ସଟ ଭିଡ଼ିଓ କେତେବେଳେ ଯିବି? ଏ ଭିଡ଼ିଓରେ ଆମ କଲେଜ ସିନ୍ ପୁରା ଦେଖେଇନି। ଦେଖ, ଲାଷ୍ଟ ଏକ୍ଜାମ୍ ଦିନ ସମସ୍ତେ କେମିତି ପାଠ ପଢ଼ୁଛନ୍ତି ବସିକି ଏକ୍ଜାମ୍ ହଲ୍ ପାଖରେ, କିନ୍ତୁ ମୁଁ ହିଁ ଏକୁଟିଆ ସ୍ୱର୍ଗ ଟେଣ୍ଡି।